କଟକ, ଯାଜପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାରେ ଅବସ୍ଥିତ ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି ପୀଠ, ଯାହା ଓଳାଶୁଣୀ ପୀଠ ନାଁରେ ପରିଚିତ। ଆଗକୁ ଆସୁଛି ନୂଆବର୍ଷ, ସେଥିପାଇଁ ସେଠାରେ ପର୍ଯ୍ୟଟକଙ୍କର ଲମ୍ବା ଭିଡ଼ ଦେଖିବାକୁ ମିଳୁଛି। ସବୁଜ ବନାନୀ ଘେରା ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠରେ ଶୀତ ଋତୁ ସମୟରେ ପର୍ଯ୍ୟଟକମାନେ ବଣଭୋଜି କରି ମଜା ନେଇଥାନ୍ତି। ଓଳାଶୁଣୀ ପୀଠରେ ଥିବା ବିସ୍ତୀର୍ଣ୍ଣ ପରିବେଶ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ମୁଖ୍ୟତଃ ରତ୍ନଗିରି, ଲଳିତଗିରିର ବୌଦ୍ଧ କୀର୍ତ୍ତିରାଜି ପର୍ଯ୍ୟଟକମାନେ ବୁଲି ଦେଖିବା ସହ ଓଳାଶୁଣୀରେ ବଣଭୋଜି କରିବାର ପର୍ଯ୍ୟାପ୍ତ ସୁବିଧା ସୁଯୋଗ ମିଳୁଥିବାରୁ ଏଭଳି ଟୁରିଷ୍ଟ ପ୍ଲେସ୍କୁ ବାଛୁଛନ୍ତି ପର୍ଯ୍ୟଟକମାନେ।
ପ୍ରତିମାସ ଆସି ଏଇଠାରେ ଆମେ ବୁଲାବୁଲି କରାଉ, ଠାକୁର ଦର୍ଶନ କରାଉ, କରିକିରି ସେଇଠୁ ଫିଷ୍ଟ ବି କରିକି ମଜାମଜି କରିକିରି ସେଇଠୁ ଯାଉ। ଆଉ ହେଲା ବହୁତ ଖୁସି ବା ଆନନ୍ଦ ମିଳେ ଆମକୁ।
ଓଳାଶୁଣୀ ଆମ ବୌଦ୍ଧ କୀର୍ତ୍ତିରାଜ। ଯଦି ହିନ୍ଦୁ ପରେ କିଏ ବୌଦ୍ଧ, ସାରା ବିଶ୍ୱରେ ଏମାନେ ପ୍ରଭାବ ବିସ୍ତାର କରିଚାଲିଛନ୍ତି ବୌଦ୍ଧ ଧର୍ମରେ। ଏଠି ବୌଦ୍ଧ ଧର୍ମ ସହିତ ହିନ୍ଦୁର ଯେଉଁ ମିଶ୍ରଣଟା ଅଛି, ଏଠି ସମସ୍ତଙ୍କୁ ସେଥିପାଇଁ ଆକୃଷ୍ଟ କରେ ଏ ଅଞ୍ଚଳଟା।
ଆପଣମାନେ ବି ଯଦି ବଡ଼ଦିନ ଆଉ ନୂଆ ବର୍ଷରେ ବଣଭୋଜି କରିବାକୁ ମନ କରିଛନ୍ତି, ତାହେଲେ ଓଳାଶୁଣୀ ଏକ ପ୍ରକୃଷ୍ଟ ସ୍ଥାନ। ଏଠାକୁ ବିଭିନ୍ନ ବର୍ଗର ଲୋକମାନେ ଆସିଥାନ୍ତି। ଅନେକ ଲୋକ ସେମାନଙ୍କର ଆସ୍ଥାକୁ ନେଇ ମଧ୍ୟ ଏଠାକୁ ଆସିଥାନ୍ତି। ଆଉ ଏଠାକାର ମନମୁଗ୍ଧକର ପରିବେଶ ଦେଖି ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଖୁସି।
ଠାକୁର ମହାପୁରୁଷ ଅରକ୍ଷିତ ଦାସଙ୍କର ପୀଠସ୍ଥଳୀ ଓଳାଶୁଣୀ ପାହାଡ଼ ଗୁମ୍ଫା। ଇଏ ଠାକୁର ସାରା ଓଡ଼ିଶାରେ ବିଶ୍ୱ ପ୍ରସିଦ୍ଧ ମଧ୍ୟ ଅଛି।
ଦୀର୍ଘ ବର୍ଷ ଧରି ଓଳାଶୁଣୀ ପୀଠ ତାର ଅସ୍ତିତ୍ୱ ଜାହିର କରିଆସିଛି। ଓଡ଼ିଶାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥାନମାନଙ୍କ ମଧ୍ୟରୁ ଓଳାଶୁଣୀ ପୀଠ ମଧ୍ୟ ଅନ୍ୟତମ। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।